Very good morning to all of you. ମୁଁ ଅଭିଶ୍ରୀ welcome କରୁଛି ଆପଣଙ୍କର ସବୁଠାରୁ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ, ଯେଉଁ ଏପିସୋଡ଼କୁ ଆପଣ କାଲିଠାରୁ ୱେଟ୍ କରିକି ବସିଥିଲେ କେତେବେଳେ ଷ୍ଟାର୍ଟ ହେଇଯିବ। ଆଣ୍ଡ ଫାଇନାଲି ଆଜି ବି 8ଟା ହେଇଯାଇଛି। ଯେମିତି ମୁଁ କାଲି ପ୍ରମିସ୍ କରିଥିଲି ନା ଆପଣଙ୍କୁ, ଆଜି ମୁଁ ଠିକ୍ 8ଟା ବେଳକୁ ଆସିବି ବୋଲି, ତ ଆଜି ଯେମିତି 8ଟା ହେଇଯାଇଛି, ତ ମୁଁ ପୁଣି ଚାଲି ଆସିଛି ଆପଣଙ୍କ ପାଖକୁ ନେଇକିନା ସେମିତି କିଛି ସ୍ପେଶାଲ୍ ଲେଟର୍ସ, କଲ୍ସ ଏବଂ ବହୁତ କିଛି ଖାସ୍ କଥା। ତାହେଲେ ଭିଉଅର୍ସ, ଆଜି ବି ଅଛି ଆପଣଙ୍କ ପାଇଁ ସେମିତି ସ୍ପେଶାଲ୍, ଯେମିତି ଏଭ୍ରି ଡେ ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ ସମଥିଙ୍ଗ ସ୍ପେଶାଲ୍। ତାହେଲେ ଆଜି ଯାହାର ସ୍ପେଶାଲ୍ ଦିନ ଅଛି, ମାନେ ମୁଁ କହୁଛି ଯେଉଁ ସେଲିବ୍ରିଟିଙ୍କର ଆଜି ଅଛି ବର୍ଥଡେ, ସେ ସ୍ପେଶାଲି ଯେଉଁମାନେ କ୍ଲାସିକାଲ୍ ମ୍ୟୁଜିକ୍କୁ ବହୁତ ଭଲ ପାଉଥିବେ, ଯେଉଁମାନେ ହିନ୍ଦୁସ୍ତାନୀ ଭୋକାଲ୍ ହେଉ, ଯେଉଁମାନେ ଓଡ଼ିଶୀ ସଙ୍ଗୀତକୁ ବହୁତ ଭଲ ପାଉଥିବେ, ସେମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, କାହିଁକିନା ସେ ହେଉଛନ୍ତି ଗୋଟେ ବହୁତ ବଢ଼ିଆ କ୍ଲାସିକାଲ୍ ସିଙ୍ଗର। ତ ସେ ହେଉଛନ୍ତି ଗିରିଜା ଦେବୀ, ତାଙ୍କର ଅଛି ଆଜି ବର୍ଥଡେ। ତ ଯେଉଁମାନେ ସ୍ପେଶାଲି କ୍ଲାସିକାଲ୍ ସିଙ୍ଗର ସାଧନା କରୁଛନ୍ତି, ଯେଉଁମାନେ କ୍ଲାସିକାଲ୍ ସିଙ୍ଗିଂ ଶିଖୁଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିଥିବ ଯେମିତି ତାଙ୍କର ଅଛି ଆଜି ବର୍ଥଡେ। ତାହେଲେ ତାଙ୍କର ବର୍ଥଡେରେ ସ୍ପେଶାଲି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ଆଉ ଖାସ କରି ଆପଣମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଆଜି ଅଛି ଗିରିଜା ଦେବୀଙ୍କର ବର୍ଥଡେ, ତା ସହିତ ବି ଆହୁରି ବହୁତ ଜଣଙ୍କର ଆଜି ଅଛି ବର୍ଥଡେ, ଆନିଭର୍ସରୀ। ଆମେ ତାଙ୍କୁ ତ ବହୁତ ସାରା ୱିଶେସ୍ କରିବା, ବଟ୍ ଏବେ ଦେଖିନେବା ଆମର ଆଜିର ଫାର୍ଷ୍ଟ କଲର୍ ଜଣକ କିଏ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି ସେ ଜଣକ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମ୍ୟାଡ଼ାମ, ଜାଣିପାରୁନାହାନ୍ତି?
I think Lipuna କହୁଥିଲେ, ରାଇଟ୍?
ଆଜ୍ଞା ମ୍ୟାଡ଼ାମ, କାଲି ଟିକେ ଅସୁବିଧା ଯୋଗୁଁ ଫୋନ କରିପାରିଲିନି ଆଉ।
ଯେମିତି ସବୁବେଳେ ଫୋନ୍ କରନ୍ତି। ଆଜ୍ଞା, ଯେମିତି ସବୁବେଳେ ଫୋନ୍ କରନ୍ତି ଲିପୁନା ଆମକୁ, ତ ନିହାତି ଭାବରେ ତାଙ୍କର ଭଏସ୍ ବି ମୁଁ ଜାଣିସାରିଲିଣି।
ଆଜ୍ଞା।
ସେମିତି ସବୁ ଥରକ ମୁଁ ତାଙ୍କ ସହିତ ଅନେକ ସାରା କଥା ହୁଏ। ଆଜି ବି ତମେ ଫୋନ୍ କରିଛ ମୋତେ, ତାହେଲେ ଆଜି କ'ଣ ଅଛି ସ୍ପେଶାଲ୍ ତୁମର ନା କିଛି ବି ନାହିଁ?
ଏବେ ସ୍ପେଶାଲ କିଛି ନାହିଁ, ଏମିତି ଫୋନ କରିଥିଲି କଥା ହେବି। କାଲି କଥା ହେଇପାରିନଥିଲି ତ ଆଜି ଟିକେ ସେଇ ଯୋଗୁଁ।
ହଁ, ଯେମିତି କାଲି ତମେ ତମର ଫୋନ୍ କାଲି ବୋଧେ ଲାଗିନଥିଲା।
ଇଏ ପରେ ବେବି ମ୍ୟାଡ଼ାମଙ୍କ କଲ୍ ଆସିବ।
ତାହେଲେ ଲିପୁନା, ତମେ ତ ସବୁବେଳେ ମୋତେ ଫୋନ୍ କରୁଛ, ମୁଁ ତୁମକୁ ସବୁବେଳେ ପଚାରୁଛି ସେଦିନର ସ୍ପେଶାଲ୍ କ'ଣ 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 ସବୁ ଖାଇଲଣି ପିଇଲଣି। କିନ୍ତୁ ଗୋଟେ କଥା ଲିପୁନା, ତୁମେ ଏବେ କ'ଣ ପଢ଼ୁଛ ନା ପଢ଼ାପଢ଼ି ସରିଲାଣି?
ନାଇଁ, ପଢାପଢି ସରିଲାଣି, ଆମ ମନ୍ତ୍ରୀଙ୍କ ଘରେ ଅଛି।
କେଉଁଠି ଅଛ?
ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଘରେ।
ଆଚ୍ଛା, ତମେ ସେଠି କ'ଣ କରୁଛ?
ଚାକିରି ହେଇଛି।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ କଥା ହେଲା। ମୁଁ ଏତିକି ହୋପ୍ କରିବି ତୁମେ ଆଗକୁ ଯାଇକିନା ବହୁତ କିଛି ସକ୍ସେସ୍ ପାଅ, ଆଗକୁ ତୁମର ବହୁତ କିଛି ଆଚିଭମେଣ୍ଟସ୍ ପାଅ। ତାହେଲେ ଆଜି ଦିନର କ'ଣ ଅଛି ତୁମର ସ୍ପେଶାଲ୍, ଆଗକୁ କ'ଣ କରିବାର ଅଛି? ସରି, ଫୋନ୍ କଲ୍ଟି ବୋଧେ କଟିଯାଇଛି। ୱେଲ୍ ଲିପୁନା, ଠିକ୍ ଅଛି, ତୁମର ଆଜି ଦିନର ମୁଁ ତୁମକୁ ବହୁତ ସାରା ୱିଶେସ୍ କରିଦେଉଛି। ତୁମର ଯାହା ବି ଆଜି କିଛି କାମ ଅଛି, ଯାହା ବି ତୁମର ହୋପ୍ ଅଛି ଆଜି କରିବାର, ସବୁ ତୁମର ହୋପ୍ ଫୁଲଫିଲ୍ ହେଇଯାଉ। ସବୁବେଳେ ତୁମେ ଏମିତି ହିଁ ଆମକୁ ଫୋନ୍ କରୁଥାଅ। ତାହେଲେ ଭିଉଅର୍ସ, ଆମେ ଆଗକୁ ଯାଇକିନା ଏମିତି ଅନେକ ସାରା କଲର୍ସକୁ ଆଟେଣ୍ଡ କରିବା, ତାଙ୍କ ସହିତ ଅନେକ ସାରା କଥା ହେବା। ବଟ୍ ଯେମିତି ସକାଳୁ ସକାଳୁ ଆମେ କ'ଣ କରିଥାଉ, ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଯେମିତି ମୋର ହୋଲ୍ ଲାଇଫ୍ଟା, ହୋଲ୍ ଡେଟା କେମିତି ଆହୁରି ଭଲରେ ଭଲରେ ଯିବ। ତାହେଲେ ଭିଉଅର୍ସ, ଆମେ ଆଗକୁ ଯାଇକିନା ଏମିତି ଅନେକ ସାରା ଗୀତ ଦେଖିବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି, କିଏ କଲ୍ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ,
ଦିବସ ପରି ଉଜ୍ଜଳ ତୁମ ମୁଖମଣ୍ଡଳ, କି ଉପମା ଦେବି କୁହ? ମିଠା ମିଠା ତମ ଓଠର ବାସ ଯେ ଗୋଲାପ ପରିକା ମୁହଁ। ମନ ଯେ ପ୍ରଫୁଲ୍ଲ ଅତିଶୟ ଚଞ୍ଚଳ, ରାଗିଲେ ପୁରା ନିଶ୍ଚଳ। ମୋ ମନ ଖୁସିରେ ଭରିଯାଏ ବନ୍ଧୁ, ଯେବେ ତୁମେ ହସି ଦିଅ। Good morning.
Very good morning baby. ଯେମିତି ପ୍ରତି ଥରକ ତୁମର କଥା ଆରମ୍ଭରୁ ଥାଏ ଗୋଟେ ସୁନ୍ଦର କବିତାଟେ, ଆଜି ମଧ୍ୟ ସେମିତି ଥିଲା। ସବୁ ଭିଉଅର୍ସ ମାନେ ଅଲରେଡ଼ି ଜାଣିସାରିଲେଣି କିଏ ଫୋନ୍ କରିଛନ୍ତି, କେଉଁଠୁ ଫୋନ୍ କରିଛନ୍ତି।
ଦିଦି,
ମୁଁ ଜମା ବି ସେଥିପାଇଁ ପଚାରିଲିନି, ଯେମିତି ସମସ୍ତେ ଜାଣିଛନ୍ତି ବେବି ହିଁ ଏମିତି କରିପାରନ୍ତି, ଯେମିତି ସବୁବେଳେ ଫୋନ୍ କରିକିନା ଗୋଟେ ଗୋଟେ ସୁନ୍ଦର କବିତା ଆମକୁ ଶୁଣାନ୍ତି। ତାହେଲେ ବେବି, ଆଜି ତମେ ମାନେ ଏତେ ସକାଳୁ ସକାଳୁ ଏତେ ଫ୍ରେଶ୍ ଫ୍ରେଶ୍ ଭଏସ୍ରେ ଗୋଟେ ସୁନ୍ଦର କବିତାଟେ ଯେମିତି ଶୁଣେଇଲ, ଆଜି ଦିନରେ ତୁମର କ'ଣ ଅଛି ସ୍ପେଶାଲ?
ଆକ୍ଚୁଆଲି ଦିଦି, ଆଜି ମୋର ଜଣେ ବହୁତ ଭଲ ଫ୍ରେଣ୍ଡ, ତାଙ୍କ ନାଁ ହଉଛି ଶ୍ରଦ୍ଧାଞ୍ଜଳି। ତାଙ୍କର ଆଜି ୱେଡିଂ ଆନିଭର୍ସରୀ, ସେକେଣ୍ଡ ୱେଡିଂ ଆନିଭର୍ସରୀ।
ଆଚ୍ଛା,
ତ ତାଙ୍କୁ ମୋ ତରଫରୁ ଆଉ ଆପଣ ୱିଶ କରିଦିଅନ୍ତୁ ଆପଣଙ୍କର ସମସ୍ତଙ୍କ ଟିମ୍ ମେମ୍ବର ତାଙ୍କର ଆଉ ଆପଣଙ୍କ ତରଫରୁ ସ୍ପେଶାଲି ତାଙ୍କୁ ବହୁତ ସାରା।
ନିହାତି ନିହାତି ଭାବରେ ବେବି, ଯେମିତି ତୁମର ଗୋଟେ ଏତେ ବଢ଼ିଆ ଫ୍ରେଣ୍ଡ, ତାଙ୍କର ଅଛି ଆଜି ୱେଡ଼ିଂ ଆନିଭର୍ସରୀ, ମାନେ ମ୍ୟାରେଜ୍ ଆନିଭର୍ସରୀ ତାଙ୍କର ଅଛି। ତାଙ୍କ ନାଁ ହେଉଛି ଶ୍ରଦ୍ଧାଞ୍ଜଳି, ରାଇଟ୍?
ଆଜ୍ଞା।
ଶ୍ରଦ୍ଧାଞ୍ଜଳିଙ୍କର ଆଜି ଅଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ସ୍ପେଶାଲି ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ମୁଁ ତମ ତରଫରୁ ପ୍ରଥମେ ତାଙ୍କୁ ଅନେକ ସାରା ୱିଶେସ୍ କରିଦେଉଛି। ହୋପ୍ କରୁଛି ତୁମର ଫ୍ରେଣ୍ଡସିପ୍ ଏମିତି ସବୁବେଳେ ବନି ରହୁ। ଖାସ କରି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ, ତାଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି ସେମାନଙ୍କ ତରଫରୁ ତାଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଫୋନ୍ କରିଥିଲେ ଆମର ଗୋଟେ ଡେଲି କଲର୍, ଯିଏ ଆମକୁ ସବୁବେଳେ ଫୋନ୍ କରନ୍ତି, ସୁନ୍ଦର ସୁନ୍ଦର କବିତା ଶୁଣନ୍ତି, ତ ତାଙ୍କର ଆଜି ଗୋଟେ ଫ୍ରେଣ୍ଡଙ୍କର ଅଛି ୱେଡ଼ିଂ ଆନିଭର୍ସରୀ। ହଁ, ଆପଣଙ୍କର ବି ସେମିତି କାହାର ନା କାହାର ନିୟର ଆଣ୍ଡ ଡିୟରଙ୍କର ସ୍ପେଶାଲ ଦିନ ଥିବ, ତେଣୁ ଜମା ବି ଏ ଚାନ୍ସକୁ ମିସ୍ କରନ୍ତୁନି। ବାସ୍ ଆପଣଙ୍କର ଫୋନ୍ ଉଠାଇ ଦିଅନ୍ତୁ ଏବଂ ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ସ୍କ୍ରୋଲିଂ ହେଉଛି, ସେଇ ନମ୍ବରରେ ଫଟାଫଟ କଲ୍ କରିକିନା ମୋ ସହିତ ଅନେକ ସାରା ଏମିତି କଥା ହୁଅନ୍ତୁ। ତାହେଲେ ଭିଉଅର୍ସ, ଆପଣ ତ ଏମିତି ମୋତେ ଟ୍ରାଏ କରୁଥିବେ କଲ୍ କରିବା ପାଇଁ, ବଟ୍ ଏବେ ଦେଖିନେବା ଆଜିର ମୋର ଫାର୍ଷ୍ଟ ଲେଟର୍ଟି କିଏ ପଠେଇଛନ୍ତି, କାହାର ଅଛି ସେମିତି ଗୋଟେ ସ୍ପେଶାଲ ଦିନ। ସୋ ଏ ଲେଟରଟି ଆସିଛି ଯାଜପୁରରୁ। ଆଜି ଅଛି ସତ୍ୟଜିତ ସାହୁଙ୍କର ବର୍ଥଡେ। ତାହେଲେ ସତ୍ୟଜିତଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ଜେଜେ, ଜେଜେମା, ବାପା, ବୋଉ, ବଡ଼ ବାପା, ବଡ଼ ବୋଉ, ଦାଦା, ଖୁଡ଼ି, ପିଉସୀ, ଅଜା, ଆଈ, ମାମୁଁ ଏବଂ ଯେତେ ସାରା ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ସାରା ୱିଶେସ୍ ମିଳିଛି। ତାହେଲେ ସତ୍ୟଜିତ, ସ୍ପେଶାଲି ମୁଁ ହୋପ୍ କରିବି ତୁମେ ଆଜି ଭଳି ଦିନଟିକୁ ବହୁତ ବହୁତ ଭାବରେ ମଜାମସ୍ତିରେ କାଟ। ଖାସ କରି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ, ତମର ଏତେ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନଙ୍କ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
Wow, ଏତେ ସୁନ୍ଦର କ୍ୟୁଟ୍ ଥିଲେ ସତ୍ୟଜିତ। ତ ମୁଁ ହୋପ୍ କରିବି ସତ୍ୟଜିତ, ତୁମେ ବହୁତ ଛୋଟ ଅଛ, କିନ୍ତୁ ଛୋଟ ହେଇଥିଲେ ବି ତୁମର ଆଜି ଭଳି ଦିନଟି ବହୁତ ଭଲରେ ଭଲରେ କଟୁ। ତୁମର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଆଜି ବହୁତ ମଜାମସ୍ତି କରନ୍ତୁ। ତାହେଲେ ଭିଉଅର୍ସ, ଆମେ ଆଉ କାହିଁକି ଏଇ ଚାନ୍ସକୁ ମିସ୍ କରିବା? ୱାଓ, ଏତେ ସୁନ୍ଦର ଗୀତ ଥିଲା, ସମସ୍ତଙ୍କୁ ଗୀତଟି ବହୁତ ହି ଭଲ ଲାଗିଥିବ। ତାହେଲେ ଭିଉଅର୍ସ, ଆମେ ଆଗକୁ ତ ଏମିତି ଅନେକ ସାରା ଗୀତ ଶୁଣିବା, ଦେଖିବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ, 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 ଯିଏ ବି କଲ୍ କରିଛନ୍ତି ନା, ଆପଣଙ୍କର ଟିଭି ସାଉଣ୍ଡଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ସରି, ଫୋନ୍ କଲ୍ଟି ବୋଧେ କଟିଯାଇଛି। ବୋଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଯିଏ ବି ଆମକୁ କଲ୍ କରିବା ପାଇଁ ଟ୍ରାଏ କରୁଥିଲେ, ମୋ ସାଙ୍ଗେ କଥା ହେବା ପାଇଁ ଟ୍ରାଏ କରୁଥିଲେ, ନିହାତି ଭାବରେ ଆଉ ଥରେ କଲ୍ ଲଗେଇବେ, ଦେଖିବେ ଆପଣଙ୍କର କଲ୍ଟି ନିଶ୍ଚିତ ଭାବରେ ଲାଗିଯିବ। ତାହେଲେ ଭିଉଅର୍ସ, ଆପଣମାନେ ତ ଏମିତି ଟ୍ରାଏ କରିଥିବେ, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟର୍ଟି କିଏ ପଠେଇଛନ୍ତି, କାହାର ଅଛି ସେମିତି ଗୋଟେ ସ୍ପେଶାଲ ଦିନଟିଏ। ସୋ ଏଇ ଲେଟର୍ଟି ଆସିଛି ନୂଆଗଡ଼ ତେଲେଙ୍ଗା ପେଣ୍ଠରୁ। ତ ଆଜି ଅଛି ରୂପାଙ୍କର ବର୍ଥଡେ। ତାହେଲେ ରୂପାଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ଘରେ ଯେତେ ସାରା ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ସାରା ୱିଶେସ୍ ମିଳିଛି। ଖାସ କରି ତାଙ୍କର ଝିଆରୀଙ୍କ ତରଫରୁ ମଧ୍ୟ ତାଙ୍କୁ ଅନେକ ବେଷ୍ଟ ୱିଶେସ୍ ମିଳିଛି। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ତାଙ୍କୁ ବହୁତ ସାରା ୱିଶ୍ କରିଛନ୍ତି। ତ ଖାସ କରି ରୂପା, ମୁଁ ଏତିକି ହୋପ୍ କରିବି ତୁମର ଆଜି ଭଳି ଦିନଟି ଏକଦମ ବଢ଼ିଆ ସେ କଟୁ, ବହୁତ ଆଜି ମଜାମସ୍ତି କର, ବହୁତ ଏନ୍ଜୟମେଣ୍ଟ କର ଆଜି। ସ୍ପେଶାଲି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଇୟର୍ସ ଦେଖିଲେ ନା ଯେମିତି ଆଜି ଅଛି ରୂପାଙ୍କର ବର୍ଥଡେ, ତ ଆଜି ବହୁତ କିଛି ଏନ୍ଜୟମେଣ୍ଟ କରିବେ, ବହୁତ କିଛି ମଜାମସ୍ତି କରିବେ। ଆମେ ବି ଆଜି କମ୍ ଏନ୍ଜୟ କରିବାନି। ମୁଁ ଦେଖିନେବା ଗୋଟେ ଆଉ ଗୋଟେ କିଏ କଲର୍ ଅଛନ୍ତି ଆମର ମୋ ସାଙ୍ଗେ କଥା ହେବା ପାଇଁ, କିଏ କରିଛନ୍ତି ସେ କଲର୍ ଜଣଙ୍କ। Hello, hello,
Hello,
hello, good morning, କିଏ କହୁଥିଲେ?
good morning madam, ବାବୁ କହୁଥିଲି ବେଙ୍ଗଲୋରରୁ।
ବାବୁ କହୁଥିଲେ ବାଙ୍ଗାଲୋରରୁ। ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ଭଲ ଅଛି ଆପଣଙ୍କ ପରି। ତାହେଲେ ଆପଣ ଯେମିତି ବାଙ୍ଗାଲୋରରୁ ଆମକୁ କଲ୍ କରିଛନ୍ତି, ସେଠି ଆପଣ କ'ଣ କରୁଛନ୍ତି, ଜବ୍ କରୁଛନ୍ତି?
ହଁ, ଜବ୍ କରୁଛି ମ୍ୟାଡ଼ାମ।
ଆଚ୍ଛା, ତାହେଲେ ଆପଣଙ୍କର ନେଟିଭ୍ ହେଉଛି ଓଡ଼ିଶାର କେଉଁ ଜାଗା? ହ୍ୟାଲୋ, ହଁ, ମୁଁ ପଚାରିଲି ଆପଣ ତ ନିହାତି ଭାବରେ ଓଡ଼ିଶାର ହେଇଥିବେ ନା, ତ ଓଡ଼ିଶାର ଆପଣ ନେଟିଭ୍ ଆପଣଙ୍କର କେଉଁଠି?
ହ୍ୟାଲୋ, ହଁ। ହଁ, କେନ୍ଦ୍ରାପଡ଼ାରେ।
ତାହେଲେ ଆପଣ କେନ୍ଦ୍ରାପଡ଼ା ଲୋକମାନେ।
କେନ୍ଦ୍ରାପଡ଼ା ରାଜକନିକା।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ କେନ୍ଦ୍ରାପଡ଼ା ଲୋକମାନେ, ମୋ ଗାଁ ଲୋକ। ତ ଆପଣ ଯେମିତି ବାଙ୍ଗାଲୋରରେ ରହୁଛନ୍ତି, ବାଙ୍ଗାଲୋରରେ ରହିକିନା ବହୁତ ମାନେ ଜବ୍ ନିହାତି ଭାବରେ କରୁଥିବେ, ମିସ୍ କରୁଥିବେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ। ତ ମୁଁ ଏତିକି ହୋପ୍ କରିବି ଆପଣଙ୍କର ଏତେ ଫ୍ୟାମିଲି ମେମ୍ବର୍ସ ମାନେ ଦେଖୁଛନ୍ତି ଏବେ ଆମକୁ, ମାନେ ଆପଣଙ୍କୁ ଶୁଣୁଛନ୍ତି, ସମସ୍ତଙ୍କ ତରଫରୁ ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହିଦେବି। ତାହେଲେ ଆଜି ଆପଣଙ୍କର କ'ଣ ଅଛି ସ୍ପେଶାଲ?
ନାଇଁ, କିଛି ସ୍ପେଶାଲ ନାହିଁ।
କିଛି ସ୍ପେଶାଲ ନାହିଁ, କିନ୍ତୁ ଆପଣ ଆଜି ଆମକୁ ଫୋନ୍ କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା, ଆପଣଙ୍କ ପାଇଁ ମଧ୍ୟ ବହୁତ ଖୁସିର କଥା। ହୋପ୍ କରିବି ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଭଲରେ କଟୁ, ଆପଣ ସବୁବେଳେ ଏମିତି ଖୁସିରେ ରହୁଥାନ୍ତୁ, ଆମକୁ ସବୁବେଳେ ଏମିତି ହିଁ ଫୋନ୍ କରୁଥାନ୍ତୁ। ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଫୋନ୍ କରିଥିଲି ବାଙ୍ଗାଲୋରରୁ, ସେ କହିଲେ କି ତାଙ୍କର ଆଜି କିଛି ସ୍ପେଶାଲ ନାହିଁ, କିନ୍ତୁ ଦେଖିବେ ତାଙ୍କର ଆଜିର ଦିନଟି ବହୁତ ଖାସ୍ ୱେରେ କଟିବ, ବହୁତ ସ୍ପେଶାଲ ୱେରେ କଟିବ। ତାହେଲେ ଭିଉଅର୍ସ, ଆମେ ତ ଆଗକୁ ଏ ବିଷୟରେ ବହୁତ ସାରା କଥା ହେବା, କଲର୍ସକୁ ଆଟେଣ୍ଡ କରିବା, କିନ୍ତୁ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନଟିଏ ଯାଇଛି। ଯେମିତି କାଲି ବି ଆପଣଙ୍କୁ ମୁଁ କହିଥିଲି, ଯେମିତି କାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛି, ତ ସମସ୍ତଙ୍କ ପାଖରେ ଆଜି ତାଙ୍କର ରେଜଲ୍ଟ ହାତରେ ଥିବ। ତ କାହାର ଟିକେ ଖରାପ ହେଇଛି, କାହାର ବହୁତ ଭଲ ହେଇଛି, କାହାର ଜମା ଭଲ ବି ହେଇନି। ତ ଏଇଭଳି ରେଜଲ୍ଟ ଭିତରେ ଆପଣ ଜମା ବି ୱରିଡ୍ ହୁଅନ୍ତୁନି, କାହିଁକିନା ମ୍ୟାଟ୍ରିକ୍ରେ ସେମିତି ହୁଏ। ଆ ପରେ ବି ଆପଣଙ୍କୁ ନିଜର ଆଗକୁ ପଢ଼ିବାର ଷ୍ଟ୍ରିମ୍ ବାଛିବାର ଅଛି। କିଏ ସାଇନ୍ସ ପଢ଼ିବେ, କିଏ ଆର୍ଟ୍ସ ପଢ଼ିବାକୁ ପସନ୍ଦ କରିବେ, କିଏ କମର୍ସ ପଢ଼ିବାକୁ ପସନ୍ଦ କରିବେ। ତ ମୁଁ ଏତିକି ହୋପ୍ କରିବି, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ନା, ଆପଣ ସେଇଟାକୁ ହିଁ ଚୁଜ୍ କରନ୍ତୁ। କାହା କଥାରେ ଜମା ପ୍ରଲୋଭନ ହେଇକିନା କେଉଁ ଷ୍ଟ୍ରିମ୍କୁ ଚୁଜ୍ କରନ୍ତୁନି। ତାହେଲେ ଭିଉଅର୍ସ, ଆମେ ଏଇ ବିଷୟରେ ଅନେକ ସାରା କଥା ହେବା ଆଗକୁ ମଧ୍ୟ। ଆପଣଙ୍କ ପାଇଁ ବହୁତ କିଛି ୱିସେସ୍ ମୁଁ ରଖିଛି, ବଟ୍ ଗୋଟେ ଛୋଟ ବ୍ରେକ୍ ପରେ। ତ ବ୍ରେକ୍ ପରେ ଆପଣଙ୍କ ପାଇଁ ଅଛି ଅନେକ କିଛି ସ୍ପେଶାଲ, ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ତାହେଲେ ଦେଖା after a short commercial break. Welcome back after this short commercial break. ତାହେଲେ ଭିଉଅର୍ସ, ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ଜଷ୍ଟ ଏଇ ଗଲି ଆସିଲି, ତେଣୁ ମୁଁ କେତେ ଶୀଘ୍ର ଆସିକି ପ୍ରେଜେଣ୍ଟ ହେଇଗଲି ଆପଣଙ୍କ ଆଗରେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଛାଡ଼ିକି ରହି ହିଁ ପାରୁନି, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲି। ତ ଭିଉଅର୍ସ, ଆମେ ଏ ବିଷୟରେ ଅନେକ ସାରା ଆଗକୁ କଥା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, ସେ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। କିଏ କରିଛନ୍ତି ସେ କଲର୍ ଜଣଙ୍କ? ହ୍ୟାଲୋ, ହ୍ୟାଲୋ, ଯିଏ ବି କଲ୍ କରିଛନ୍ତି, ଆପଣଙ୍କର ଟିଭି ସାଉଣ୍ଡଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ସରି, ଫୋନ୍ କଲ୍ଟି ବୋଧେ କଟିଯାଇଛି। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଯିଏ ବି ଆମକୁ କଲ୍ କରିବା ପାଇଁ ଚାହୁଁଥିଲେ, ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଆଉ ଥରେ କଲ୍ କରିବେ, କାହିଁକିନା ମୋ ନମ୍ବର ଆପଣଙ୍କର ଟିଭି ସ୍କ୍ରିନ୍ ତଳେ ସ୍କ୍ରୋଲିଂ ଯାଉଛି, 0674666442 1। ସେଇ ନମ୍ବରରେ ଫଟାଫଟ ମୋତେ ଫୋନ୍ କରିନା ମୋ ସହିତ ଅନେକ ସାରା ଆପଣ କଥା ହେଇପାରିବେ। ତାହେଲେ ଭିଉର୍ସ, ମୁଁ ତ ଆପଣଙ୍କ ସାଙ୍ଗରେ ଏମିତି କଥା ହେବି, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟର୍ଟି କିଏ ପଠେଇଛନ୍ତି, କେଉଁଠୁ ଆସିଛି ଏ ଲେଟର୍ଟି। ସୋ ଏ ଲେଟର୍ଟି ଆସିଛି ଭୁବନେଶ୍ୱରରୁ। ଆଜି ଅଛି ସ୍ମୃତିରେଖା ମହାନ୍ତିଙ୍କର ବର୍ଥଡେ। ତାହେଲେ ସ୍ମୃତିରେଖାଙ୍କର ବର୍ଥଡେରେ ତାଙ୍କ ଘରେ ଯେତେ ସାରା ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ୱିଶେସ୍ କରିଛନ୍ତି। ଖାସ୍ କରି ତାଙ୍କର ବାପା, ବୋଉ, ଦାଦା, ଖୁଡ଼ି, ମାମୁଁ, ମାଇଁ, ପିଇସା, ପିଇସା, ଯେତେ ଫ୍ରେଣ୍ଡସ୍ ମାନେ ମଧ୍ୟ ଅଛନ୍ତି, ଯେତେ ଭାଇ ଭଉଣୀ ମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଅନେକ ସାରା ବେଷ୍ଟ ୱିଶେସ୍ ଜଣେଇଛନ୍ତି। ତାହେଲେ ସ୍ପେଶାଲି ସ୍ମୃତିରେଖା, ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଆଜି ଅଛି ସ୍ମୃତିରେଖାଙ୍କର ବର୍ଥଡେ, ତ ବହୁତ କିଛି ଆଜି ଏନ୍ଜୟମେଣ୍ଟ କରିବେ, ତାଙ୍କର ଆଜି ବହୁତ କିଛି ପ୍ଲାନିଂ ଥିବ ମୁଁ ଜାଣିପାରୁଛି। ତାହେଲେ ଭିଉଅର୍ସ, ଆମେ ଆଗକୁ ଯାଇକିନା ଏମିତି ଅନେକ ସାରା ୱିଶେସ୍ କରିବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି ସେ କଲର୍ ଜଣଙ୍କ। Hello, hello,
Hello.
Hello, good morning. କିଏ କହୁଥିଲେ, କେଉଁଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ସୁନିତା କହୁଛି।
ଆଚ୍ଛା, ସୁନିତା ମ୍ୟାଡ଼ାମ୍ କହୁଥିଲେ ସାନ ଘାଗରାରୁ, ଯିଏ ଆମକୁ ସବୁବେଳେ ଫୋନ୍ କରନ୍ତି, ମୋ ସହିତ ଅନେକ ସାରା କଥା ହୁଅନ୍ତି। ତାହେଲେ କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି।
ଏମିତି ସବୁବେଳେ ବହୁତ, ମୁଁ ତ ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ଆପଣ ଦେଖି ପାରୁଛନ୍ତି ମୁଁ କେତେ ଭଲ ଅଛି। ଆଣ୍ଡ ଆଜି ଯେମିତି ସୁନିତା ମ୍ୟାଡ଼ାମ୍ ଆମକୁ ଫୋନ୍ କରିଛନ୍ତି, ତ ନିହାତି ଭାବରେ ମୁଁ ଆଉ ଟିକେ ବେଶୀ ଖୁସି ଅଛି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି ମୋତେ ନା? ହ୍ୟାଲୋ,
ଶୁଭୁନି କିଛି।
ଶୁଭୁନି କିଛି? ଆଚ୍ଛା, ଆପଣଙ୍କର ଟିଭି ସାଉଣ୍ଡଟି ଆପଣ ଏକଦମ ମ୍ୟୁଟ୍ କରିଦିଅନ୍ତୁ, ଏକଦମ ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ,
କରିଦେଇଛି ମ୍ୟୁଟ୍।
ଏବେ ମୋ କଥା ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିଲି।
ଆଚ୍ଛା, ତାହେଲେ ଆଜି କିଛି ଆପଣଙ୍କର ସ୍ପେଶାଲ ଅଛି କି ନାହିଁ?
ଆଜି କାଲି ଏକ୍ଜାମ ଦେଇଥିଲି ତ ଆଜି ଟିକେ ଖୁସି ଅଛି ଆଉ।
ତାହେଲେ କାଲି ଏକ୍ଜାମ୍ ଦେଇଥିଲେ, କାଲି କେଉଁ ଏକ୍ଜାମ୍ ଦେଇଥିଲେ?
କାଲି +3 ଏକ୍ଜାମ ଇଣ୍ଟରନାଲ।
ଓହୋ, କାଲି ତାହେଲେ ଆପଣଙ୍କର +3ର ଇଣ୍ଟରନାଲ୍ ଥିଲା, ତ କାଲି ଆପଣ ଏକ୍ଜାମ୍ ଦେଇଛନ୍ତି। କେମିତି ହେଇଛି ଏକ୍ଜାମ୍? ହ୍ୟାଲୋ,
ଭଲ ହେଇଛି।
ତାହେଲେ ବହୁତ ଭଲ ହେଇଛି, ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେଇଛି। ମୁଁ ଏତିକି ହୋପ୍ କରିବି ମ୍ୟାଡ଼ାମ୍, ଆପଣଙ୍କର ରେଜଲ୍ଟ ବି ବହୁତ ଭଲ ହଉ, ଆପଣଙ୍କ ଏକ୍ଜାମ୍ ଯେମିତି ବହୁତ ଭଲ ହେଇଛି, ଏ ରେଜଲ୍ଟ ବି ଆପଣ ସେମିତି ବହୁତ ଭଲ ପାଆନ୍ତୁ। ସ୍ପେଶାଲି ଆଜି ଦିନର ଆପଣଙ୍କର ଯାହା ବି କିଛି କାମ ଅଛି ବହୁତ ଭଲରେ ଭଲରେ ହଉ, ଆପଣ ଆଗକୁ ଯାଇକିନା ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଏତିକି ହୋପ୍ କରିପାରିବି। ତାହେଲେ ଭିଉଅର୍ସ, ଦେଖିଲେ ନା ଯେମିତି ଫୋନ୍ କରିଥିଲେ ସୁନିତା ମ୍ୟାଡ଼ାମ୍, ଯେ ଆମକୁ ସବୁବେଳେ ଫୋନ୍ କରନ୍ତି, ମୋ ସହିତ ଅନେକ ସାରା କଥା ହୁଅନ୍ତି। ତାହେଲେ ଭିଉଅର୍ସ, ଆମେ ଆଗକୁ ଯାଇକିନା ଏମିତି ଅନେକ ସାରା ଗୀତ ଦେଖିବା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି ସେ କଲର୍ ଜଣକ, କିଏ କଲ୍ କରିଛନ୍ତି? Hello,
Hello.
hello, good morning, very good morning. କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ବାଲେଶ୍ୱରରୁ କହୁଥିଲି, ବାପୁନ ସେଠୀ କହୁଥିଲି।
ବାଲେଶ୍ୱରରୁ କହୁଥିଲେ। ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଏମିତି ସବୁବେଳେ ବହୁତ ଭଲରେ ଥାଆନ୍ତୁ। ତାହେଲେ ସବୁବେଳେ ଆପଣ ଏତେ ତରବର ହେଇକିନା କଥାବାର୍ତ୍ତା କରନ୍ତି ନା ଆଜି ଏମିତି କଥାବାର୍ତ୍ତା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ ବହୁତ ଥର ଟ୍ରାଏ କରିଛି ଫୋନ୍ ଲଗେଇବା ପାଇଁ, କିନ୍ତୁ ଲାଗେନି। ଆଜି ମ୍ୟାଡ଼ାମ୍ କିନ୍ତୁ ଲାଗିଛି ଫୋନ୍।
ଆଚ୍ଛା, ଠିକ୍ ଅଛି। ଆଜି ତାହେଲେ ଆପଣଙ୍କର ଫୋନ୍ କଲ୍ଟି ଲାଗିଯାଇଛି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। ମାନେ ଯାହା ହଉ ଆପଣଙ୍କ ଲକ୍ଟି ବହୁତ ଭଲ, ଯେମିତି ଆଜି ଆପଣଙ୍କର କଲ୍ଟି ଲାଗିଯାଇଛି, କାହିଁକିନା ବହୁତ ଲୋକ ଫୋନ୍ କରୁଛନ୍ତି, ତାଙ୍କ କଲ୍ ଲାଗୁନି, ବହୁତ ଜଣଙ୍କର କଲ୍ ଲାଗୁନି, ଆମକୁ କମ୍ପ୍ଲେନ୍ ଆସୁଛି। ଯାହା ହଉ ଆପଣଙ୍କର କଲ୍ଟି ଲାଗିଯାଇଛି। ତାହେଲେ ଆଜି ଆପଣଙ୍କର କ'ଣ ଅଛି ସ୍ପେଶାଲ୍?
ଆଜି ମ୍ୟାଡ଼ାମ୍, ଆଜି ମୋ ଭଉଣୀ କୁମତି ଆଉ ମୋ ଭେଣେଇ ରଣଜିତଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ତ ସେଥିପାଇଁ କଲ୍ କରିଥିଲି।
ତାହେଲେ ତ ବହୁତ ଭଲ କଥା, ଯେମିତି ଆପଣଙ୍କର ଭଉଣୀ କୁମତି ଏବଂ ତାଙ୍କର ହଜବେଣ୍ଡଙ୍କର ଆଜି ଅଛି ମ୍ୟାରେଜ୍ ଆନିଭର୍ସରୀ, ତ ବହୁତ ବହୁତ ଆପଣ ଏନ୍ଜୟମେଣ୍ଟ କରିବାର ପ୍ଲାନିଂ ଥିବ, ବହୁତ ସେଲିବ୍ରେସନ୍ ବି ଥିବ ଆପଣଙ୍କର ଘରେ। ତାହେଲେ ସ୍ପେଶାଲି ମୋ ତରଫରୁ, ଆପଣଙ୍କ ତରଫରୁ ମଧ୍ୟ ମୁଁ ଅନେକ ସାରା ୱିଶେସ୍ କରିଦେଉଛି। ଆପଣଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇ ଦେଉଛି। ଖାସ କରି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ତାଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତାହେଲେ ଭିଉଅର୍ସ ଦେଖିଲେ ନା, ଯେମିତି ଫୋନ୍ କରିଥିଲେ ବାଲେଶ୍ୱରରୁ, ସେ କହିଲେ କି ତାଙ୍କର ଆଜି ଭଉଣୀ ଭିଣେଇଙ୍କର ଅଛି ମ୍ୟାରେଜ୍ ଆନିଭର୍ସରୀ। ସେମିତି ଆପଣଙ୍କର ବି କିଛି ନା କିଛି ସ୍ପେଶାଲ୍ ଥିବ, ସୋ ଫଟାଫଟ ଆଉ ଜମା ଲେଟ୍ ନ କରିକିନା ଫୋନ୍ କରିଦିଅନ୍ତୁ ମୋ ପାଖକୁ ଏବଂ ନେଇଯାଆନ୍ତୁ ମୋଠୁ ଏମିତି ଅନେକ ଗୁଡ଼ିଏ ବେଷ୍ଟ ୱିଶେସ୍। ତାହେଲେ ଭିଉଅର୍ସ, ଆମେ ଆଗକୁ ଯାଇନା ଏମିତି ଅନେକ ସାରା କଥା ହେବା, ବଟ୍ ଏବେ ଦେଖିନେବା ଆମର ଆଉ ଗୋଟେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ।
ମ୍ୟାମ୍, ଆଜି ମୋ ଭଉଣୀ ଆଉ ମୋ ଭଉଣୀର ତୁଳସୀର ଜନ୍ମଦିନ ଆଜି, ତାକୁ ଟିକେ ଶୁଭେଚ୍ଛା ଜଣେଇଦେବେ ଆପଣଙ୍କ ଚ୍ୟାନେଲ ତରଫରୁ।
ଆଚ୍ଛା, ପ୍ରଥମେ ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଆପଣ କିଏ କହୁଥିଲେ, କେଉଁଠୁ କହୁଥିଲେ ତ ଆମକୁ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଥିଲେ, କେଉଁଠୁ କହୁଥିଲେ, ଆମେ ନିହାତି ଜାଣିବା ଦରକାର।
ମ୍ୟାମ୍, ମୁଁ ବିଶ୍ୱଜିତ ଜେନା କହୁଛି।
ଆଚ୍ଛା, କେଉଁଠୁ କହୁଥିଲେ?
ମ୍ୟାମ୍, ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କହୁଥିଲେ ବିଶ୍ୱଜିତ ଜେନା। ଯେମିତି ଆପଣଙ୍କର ଆଜି ଭଉଣୀଙ୍କର ଆଜି ଅଛି ବର୍ଥଡେ, ରାଇଟ୍?
ହଁ ମ୍ୟାମ୍, ଆଜି ମୋ ଭଉଣୀର ଜନ୍ମଦିନ, ତୁଳସୀ ଜେନା ତା ନାଁ, ତାକୁ ଟିକେ ଆପଣଙ୍କ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଜଣାଇଦେବେ।
ଜନ୍ମଦିନ ଅଛି ତୁଳସୀଙ୍କର ଆଜି ଅଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତାହେଲେ ତୁଳସୀଙ୍କର ଆଜି ଅଛି ଯେମିତି ଜନ୍ମଦିନ ସ୍ପେଶାଲ, ତାଙ୍କର ଭାଇଙ୍କ ତରଫରୁ ମୁଁ ତାଙ୍କୁ ଅନେକ ସାରା ୱିଶେସ୍ କରିଦେଉଛି। ହୋପ୍ କରୁଛି ଆପଣ ଦୁଇ ଜଣ ମିଶିକିନା ଆଜି ବହୁତ କିଛି ଏନ୍ଜୟ କରନ୍ତୁ। ଖାଲି ଆପଣ ନୁହେଁ, ଆପଣଙ୍କ ଘରେ ଯେତେ ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି, ସମସ୍ତେ ଆଜି ଅନେକ କିଛି ସେଲିବ୍ରେସନ୍ କରନ୍ତୁ। ଖାସ କରି ମୋ ତରଫରୁ, ଆମର ହୋଲ୍ ଟିମ୍ ମେମ୍ବର୍ସମାନଙ୍କ ତରଫରୁ ତାଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉଅର୍ସ ଦେଖିଲେ ନା, ଯେମିତି ଫୋନ୍ କରିଥିଲେ, ସେ କହିଲେ କି ତାଙ୍କର ଭଉଣୀଙ୍କର ଆଜି ଅଛି ଜନ୍ମଦିନ, ତ ବହୁତ କିଛି ଏନ୍ଜୟ କରିବେ। ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଯେମିତି କାଲି ମ୍ୟାଟ୍ରିକ୍ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ତ ସମସ୍ତେ ବହୁତ କନଫ୍ୟୁଜନରେ ଥିବେ। ଖାସ କରି ଯେଉଁମାନେ ଦଶମ ଶ୍ରେଣୀ ତାଙ୍କର ରେଜଲ୍ଟ ବାହାରିଛି କାଲି, ସମସ୍ତେ ବହୁତ କନଫ୍ୟୁଜନରେ ଥିବେ, ତାଙ୍କ ଘରେ ମଧ୍ୟ ବହୁତ କନଫ୍ୟୁଜ୍ ଥିବେ କି ଆ ପରେ ସେ କ'ଣ ପଢ଼ିବେ, କେଉଁ ଷ୍ଟ୍ରିମ୍ରେ ଯିବେ, କେଉଁ ଲାଇନ୍ରେ ଗଲେ ତା ପାଇଁ ବହୁତ ବେଟର୍ ହେବ। ତ ମୁଁ ଏତିକି କହିବି, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଯେଉଁଥିରେ ବହୁତ ଇଚ୍ଛା ଅଛି ନା, ଆପଣ ସେଇ ଲାଇନ୍ରେ ହିଁ ଯାଆନ୍ତୁ। କାରଣ ଯେଉଁମାନଙ୍କର ସାଇନ୍ସ ମ୍ୟାଥମେଟିକ୍ସରେ ବହୁତ ଭଲ ହେଉଛି, ସେମାନେ ସାଇନ୍ସ ନିଅନ୍ତୁ, ସାଇନ୍ସ ଷ୍ଟ୍ରିମ୍ରେ ପଢ଼ନ୍ତୁ। ଯେଉଁମାନଙ୍କର ଲିଟରେଚର୍ ସବଜେକ୍ଟ କି ଯେଉଁମାନଙ୍କର ହିଷ୍ଟ୍ରି ଜିଓଗ୍ରାଫି ବହୁତ ଭଲ ହେଉଛି, ସେମାନେ ଓଭିୟସଲି ଆର୍ଟ୍ସ ପଢ଼ନ୍ତୁ। ଏବଂ ଯେଉଁମାନଙ୍କର ବିଜନେସ୍ କରିବା ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେମାନେ କମର୍ସ ହିଁ ଚୁଜ୍ କରନ୍ତୁ। ତ ଏଇ ଟାଇପ୍ର ଆପଣ ନିଜ ନିଜର ଷ୍ଟ୍ରିମ୍କୁ ଚୁଜ୍ କରିପାରିବେ। ତାହେଲେ ଭିଉଅର୍ସ, ଆମେ ଏଇ ଟାଇପ୍ର ବହୁତ ସାରା କଥା, ବଟ୍ ଏବେ ଦେଖିନେବା ଆମର ଆଉ ଜଣେ କିଏ କଲର୍ ଅଛନ୍ତି, କେଉଁଠୁ ଫୋନ୍ କରିଛନ୍ତି, କିଏ କଲ୍ କରିଛନ୍ତି ସେ କଲର୍ ଜଣକ। Hello, hello,
Hello.
hello, good morning, very good morning. କିଏ କହୁଥିଲେ? ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ।
ଆଚ୍ଛା, ଯିଏ ବି କଲ୍ କରିଛନ୍ତି, ଆପଣଙ୍କର ଟିଭି ସାଉଣ୍ଡଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ। ଆମେ କହୁଥିଲୁ, ମୁଁ କହୁଛନ୍ତି।
ଆଚ୍ଛା, ଆଜି ତାହେଲେ ଆପଣଙ୍କର କିଛି ସ୍ପେଶାଲ ଦିନ ଅଛି କି ନାହିଁ? କ'ଣ ଅଛି, ବର୍ଥଡେ କି ଆନିଭର୍ସରୀ କିଛି ଅଛି କି ନାହିଁ?
ନାଇଁ, କାଲି ମାଟ୍ରିକ ରେଜଲ୍ଟ ବାହାରିଥିଲା ତ ସେଇଥିପାଇଁ ଖୁସି ଅଛି ଆଉ।
ଆଚ୍ଛା, ମ୍ୟାଟ୍ରିକ୍ ରେଜଲ୍ଟ ତାହେଲେ କାଲି ଆପଣଙ୍କର ବାହାରିଛି, ସେଥିପାଇଁ ବହୁତ ଆପଣ ଖୁସି ଅଛନ୍ତି। ତ ମୁଁ ଏତିକି ହୋପ୍ କରିବି ଆପଣ ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ। ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ମଧ୍ୟ, ଆପଣଙ୍କର ଯେମିତି ମ୍ୟାଟ୍ରିକ୍ ରେଜଲ୍ଟ କାଲି ବାହାରି ସାରିଛି। ତ ମୁଁ ଏତିକି ହୋପ୍ କରିବି ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ମୋତେ ସବୁବେଳେ ଏମିତି ହିଁ କଲ୍ କରୁଥାନ୍ତୁ। ତାହେଲେ ଭିଉଅର୍ସ ଦେଖିଲେ ନା, ଆଜି ଆମେ କେତେ ସୁନ୍ଦର ସୁନ୍ଦର କଲର୍ସକୁ ଆଟେଣ୍ଡ କଲେ, ବହୁତ ଲେଟର୍ସ ଗୁଡ଼ିକ ମଧ୍ୟ ଆସିଲା, ତାକୁ ପଢ଼ିଲେ। ବଟ୍ କ'ଣ କରିବି, ଟାଇମ୍ ତ ମୋତେ ଇସାରା ଦେଇସାରିଲାଣି, ମୋତେ ଯିବାକୁ ପଡ଼ିବ ମୋ ଘରକୁ। ବଟ୍ ଆପଣଙ୍କର ବି ସେମିତି ଅନେକ କିଛି କାମ ଥିବ, କିନ୍ତୁ ହଁ, ଆପଣ ଆ ପରେ ଜାଣିପାରିବେ ଆପଣଙ୍କର ଫ୍ୟୁଚର୍ ବିଷୟରେ, ଯେଉଁଟାକି ଆପଣଙ୍କୁ ବହୁତ ଏକ୍ସାଇଟେଡ଼ କରିଥାଏ, ଆପଣଙ୍କର ଫ୍ୟୁଚର୍ରେ କ'ଣ ହେବ, ଆପଣଙ୍କର ଫ୍ୟୁଚର୍ରେ କେଉଁ ଲାଇନ୍ରେ ଗଲେ ବହୁତ ଭଲ ହେବ। ତାହେଲେ ଭିଉଅର୍ସ, ମୁଁ ପୁଣି ଆସିବି ଯାଇ ନେକ୍ସଟ ଏପିସୋଡ଼ରେ, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। Till then, tata, bye, see you, keep smile.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Brilliant Agarbatti. 21 minerals, vitamins, glucose और नेचुरल फ्रूट एनर्जी से भरपूर।